ସ୍ୱର ବଦଳାଇଲେ ନର୍ସ। ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରେ ଜଣେ କୋଭିଡ ଆକ୍ରାନ୍ତଙ୍କୁ ଓଭରଡୋଜ୍ ମେଡିସିନ ଦେବା ଘଟଣା। କୋଭିଡ ଆକ୍ରାନ୍ତଙ୍କୁ ଓଭରଡୋଜ୍ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହେବା ପରେ ଉତ୍ତ୍ୟକ୍ତ ହୋଇଥିଲେ ପରିବାର ଲୋକେ। ସେହି ସମୟରେ ମହିଳାଙ୍କ ଭିଡିଓକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ଉଠିଥିଲା। ସେତେବେଳେ ଭୁଲ ଇଞ୍ଜେକ୍ସନ ଦେଇଥିବା ନର୍ସକୁ ମଧ୍ୟ ଭୀମସାର କର୍ତ୍ତୃପକ୍ଷ ନିଲମ୍ବିତ କରିଥିଲେ। ତେବେ ଆଜି ମହିଳା ଜଣକ ନିଜ କଥା ବଦଳାଇ ଦେଇଥିବା ଜଣାପଡ଼ିଛି। ଏହା ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ମିସ୍କମ୍ୟୁନିକେସନ ଯୋଗୁଁ ହୋଇଥିବା ଏକ ଭିଡିଓରେ କହିଛନ୍ତି।
ମୁଇଁ ପୂର୍ଣ୍ଣିମା କୁମ୍ଭାର, ବୁର୍ଲା ଭୀମସାର ନର୍ସିଂ ଅଫିସର। ଗଲା ମେ 18 ତାରିଖ କୋଭିଡ଼ ହସ୍ପିଟାଲରେ ମୋର ଚିକିତ୍ସା ଅବସ୍ଥାରେ ମିସ୍ କମ୍ୟୁନିକେସନ୍, ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ଯେନ୍ ଭିଡ଼ିଓଟା ଭାଇରାଲ ହେଇଥିଲା, ସେଥିଲାଗି ମୁଇଁ ବହୁତ ଦୁଃଖିତ।